ସୁବର୍ଣ୍ଣପୁର ଜିଲ୍ଲା ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ୮ ଦଫା ଦାବି ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ ଓ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କର କୁଶପୁତଳୀକା ଦାହ।
ବ୍ୟବସ୍ଥା ଯଦି ସୁବ୍ୟବସ୍ଥା କରବାର ଲାଗି ଏମାନେ ସାଙ୍ଗେ ସାଙ୍ଗେ ପ୍ରତିଶ୍ରୁତି ନାଇଁ ଦେବେ, ତାହେଲେ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ଲାଗି ସୋନପୁର ଜିଲ୍ଲାରେ ଆନ୍ଦୋଳନଟେ ବାହାରିଛେ ଏବଂ ଏଟାକେ ବ୍ୟବସ୍ଥା ନାଇଁ କରିବେ, ତାହେଲେ ଭବିଷ୍ୟତରେ।
ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତର ଅଭାବ, ଚିକିତ୍ସାରେ ଅବହେଳା, ଆବଶ୍ୟକୀୟ ଡାକ୍ତରୀ ଜିନିଷ ଅଭାବ, ଡାକ୍ତରଙ୍କ ଖରାପ ବ୍ୟବହାର ଓ ସାମାନ୍ୟ ରୋଗୀଙ୍କୁ ମଧ୍ୟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ପ୍ରାଇଭେଟ ନର୍ସିଂହୋମକୁ ସ୍ଥାନାନ୍ତର କରୁଥିବା ଆଦି ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ ସହ ଦାବୀପତ୍ର ପ୍ରଦାନ କରାଯାଇଛି। ନବନିର୍ମାଣ କୃଷକ ସଂଗଠନର ମହିଳା ନେତ୍ରୀ ସୋନାଲୀ ବିଶିଙ୍କ ନେତୃତ୍ୱରେ ସହର ମଧ୍ୟରେ ଥିବା ଗାନ୍ଧୀ ପ୍ରତିମୂର୍ତ୍ତି ସମ୍ମୁଖରୁ ଶତାଧିକ କୃଷକ ନେତା ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିବା ସହିତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟକୁ ଆସିଥିଲେ।
ବୋଲେ ସେନକେ ଯିବେ ବୋଲେ ପେସେଣ୍ଟ ମାନକେ ଆପଣ ପ୍ରାଇଭେଟ କ୍ଲିନିକ କେ ପେସେଣ୍ଟ ମାନେ ଅଛନ୍, ଆମେ ଜାଣିଛୁ, ଆମେ ନିଜେ ଦେଖୁଛୁ।
ସମସ୍ତେ ଜାଣୁଛନ୍।
ନିୟମ ହେଉଛି ସରକାରୀ ଟାଇମ୍ ଛାଡ଼ିକରି ସେମାନେ ତାଙ୍କର ପ୍ରାଇଭେଟ୍ ଟାଇମ୍ ଯେତେବେଳେ ଅଛି ସେମାନେ ଯାଇ ପ୍ରାକ୍ଟିସ୍ କରିପାରିବେ।
ଆଉ ଆପଣ ସାଧାରଣ ରୋଗୀଟାକେ କାହିଁ ଲାଗି ରେଫର କରୁଛନ୍?
ନାଇଁ, ସାଧାରଣ ମୁଁ କହିଲି ଯେ ଆମ ରେଫରାଲ ରେଟ୍ ସବୁଠାରୁ ଷ୍ଟେଟ୍ରେ ସବୁଠାରୁ କମ୍।
ଏହା ସହିତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେବା ସହିତ ଏକ ଦାବିପତ୍ର ପ୍ରଦାନ କରିବା ସହ ଆଗାମୀ ଦିନରେ ଏହିସବୁ ସମସ୍ୟାର ସମାଧାନ ନ ହେଲେ ରାଜରାସ୍ତାକୁ ଓହ୍ଲାଇବାକୁ ସଂଗଠନ ପକ୍ଷରୁ ଚେତାବନୀ ଦେଇଛନ୍ତି।
ଦେଖୁନ୍, ଆଜି ଇହାଦେ ଆମେ ସିଡିଏମ୍ଓଙ୍କ ଅଫିସରେ ଅଛୁ। ଆମେ ସମସ୍ତେ ୟୁଥ୍ ମାସ୍ ଆଜି ଚାଷୀମାନେ ବାହାରିଛୁ କି ଆମର ସୋନପୁରର ସ୍ୱାସ୍ଥ୍ୟ ଅବସ୍ଥା କେନ୍ତା ସୁଧରିବା, ସେଥିର୍ଲାଗି ଆମେ ସିଡିଏମ୍ଓଙ୍କୁ ଗୋଟେ ଦାବିପତ୍ର ଦେଇଛୁ ସ୍ୱାସ୍ଥ୍ୟ ଆମର ମେଡ଼ିକାଲ ସିଷ୍ଟମ୍ ବାବଦରେ। ହସ୍ପିଟାଲ ଲେଖ୍ମା ବେଲେ ଆମେ ସବୁ ଜନସାଧାରଣ ସାରା ଓଡ଼ିଶାର ଜାଣିଛୁ, କେନ୍ସି ଜାଗାରେ କେନ୍ସି ହସ୍ପିଟାଲରେ ଠିକ୍ ହିସାବ ବ୍ୟବସ୍ଥାରେ ଆମର ଓଡ଼ିଶାର ଏକା ହସ୍ପିଟାଲ ସିଷ୍ଟମ୍ ଠିକ୍ସେ ନାଇଁ ଚାଲବାର୍। ପହଲା ତ ଆମେ ଆମର ଜିଲ୍ଲା ଲାଗି ଆଜି ଆବାଜ ଉଠେଇଛୁ। ଆମର ଜିଲ୍ଲାରେ ଆଜି ଅବହେଳିତ, ଯେନ୍ ବି ଗୋଟେ ପେସେଣ୍ଟ ଯାଉଛି, ଗରିବ ଦୁଃଖୀ ଲୋକ ସମସ୍ତେ ସରକାରୀ ହସ୍ପିଟାଲ ଉପରେ ଡିପେଣ୍ଡ କରୁଛନ୍, ହେଲେ ସେମାନକେ ପ୍ରାଇଭେଟକେ ରେଫର କରିଦେଉଛନ୍। ଏମ୍ଆର୍ଆଇଟେ ନାଇଁନ। ସାଧାରଣ ଯଦି କଥା ଆମେ ଆଇସିୟୁ ନାହିଁ, ଏମ୍ଆର୍ଆଇ ନାହିଁ, ସିଟି ସ୍କାନ୍ ନାହିଁ, ଅଲ୍ଟ୍ରାସାଉଣ୍ଡ ଗୋଟେ ସାମାନ୍ୟ ଜିନିଷ, ଅଲ୍ଟ୍ରାସାଉଣ୍ଡ ଏଇନା ବାହାରେ କରିବେ ବୋଲେ 1000 ଟଙ୍କା ଦେଇକିନା କରବାକେ ପଡ଼ୁଛି। ବୋଲେ ଏତେ ଅବହେଳିତ ହିସାବରେ ଅଛି। ଆଉ ବ୍ୟବହାର ଏତେ ତାଙ୍କର ବ୍ୟବହାର ଯଦି କହମା, ନର୍ସିଂ ଷ୍ଟାଫ୍ ହଉ, ମେଡ଼ିକାଲର ଡିପାର୍ଟମେଣ୍ଟ ଯେତେ ଜଣ ଖରାପ, ବହୁତ ରୁଡ଼ଲି ବ୍ୟବହାର ରୋଗୀମାନଙ୍କର ସାଙ୍ଗେ ଦେଖୁଛନ୍। ତ ଇ ଉପରେ କେନ୍ତା ନା ଚେଞ୍ଜ କରିହେବା, ସେଥିର୍ଲାଗି ଆଜି ଆମେ ଆସିଛୁ। ପହଲା ତ ସବୁ ଯେତେ ବି ମେସିନାରୀ ଜିନିଷ ମାନେ ଯେହେତୁ 7 ବିଲ୍ଡିଂ କରାହେଇଛି ଆମର ସୋନପୁର ହସ୍ପିଟାଲ, ହେଲେ କେନ୍ସି ଡିପାର୍ଟମେଣ୍ଟ ବି ଠିକ୍ସେ ନାଇଁ ଚାଲବାର୍। ରୋଗୀମାନେ ଯଦି ଓପିଡ଼ି କଥା କହେମି, 100 ତକ୍ ବି ରୋଗୀମାନେ ଜଗିକିନା ରହିଛନ୍, 100ଟା ପେସେଣ୍ଟ। ହେଲେ ଡକ୍ଟର ଅଭାବ ଲାଗି ସେମାନକେ 12 ବଜେ ପରେ ଓପିଡ଼ି ବନ୍ଦ ହେଉଛି। ଏମର୍ଜେନ୍ସିରେ କାଣା ଦେଖିବେ ରୋଗୀମାନକେ? ତ ସେ ରୋଗୀମାନେ କାହିଁ ଯିବେ? ବାଧ୍ୟ ହେଇନା ପ୍ରାଇଭେଟକେ ଯିବେ। ପଇସା ପତ୍ର ଥାଉ ନାଇଁ ଥାଉ, ସେମାନେ ପ୍ରାଇଭେଟକେ ଯିବେ ବାଧ୍ୟ କରିଦେଉଛ। ତ ପହଲା ତ ଡକ୍ଟରମାନଙ୍କର ଇନ ମେନ୍ ପାୱାର ରଖା ହେବାର କଥା ସବୁ ନର୍ସିଂ ଷ୍ଟାଫ୍ର, ଆଉ ମ୍ୟାନେଜମେଣ୍ଟ ଠିକ୍ ସେ ଗୋଟେ ସିଷ୍ଟମେଟିକାଲି ହେବାର କଥା, ଆମେ ଉପରେ ଦାବି କରୁଛୁ। ସିଡିଏମଓ ସାର୍ ତାଙ୍କୁ ଗୋଟେ ଦାବିପତ୍ର ଦେମୁ। ତାର ସାଙ୍ଗେ ସାଙ୍ଗେ ତାଙ୍କର ଥ୍ରୋରେ ଆମର ସ୍ୱାସ୍ଥ୍ୟମନ୍ତ୍ରୀ ଯେନ୍ ଅଛନ୍ ମୁକେଶ ମହାଲିଙ୍କୁ ମୁଇଁ ରିକ୍ୱେଷ୍ଟ କରମି, ଆପଣ ଥରେ ଆସୁନ୍। ସବୁଆଡ଼େ ତ ବୁଲୁଛନ୍, 2 ମାସ ହେଲାନ ଆପଣମାନେ ମନ୍ତ୍ରୀ ହେବାରଟା ଖାଲି ସମ୍ବର୍ଦ୍ଧନା ଦଉଛନ୍, ଫୁଲ ତୋଡ଼ା ନଉଛନ୍। ଘାଏ ଆସୁନ୍, ଆମର ସୋନପୁର ହସ୍ପିଟାଲକେ ଭିଜିଟ୍ କରୁନ୍। ପାଖେ ତ ପୁଇତଲାରେ ଆପଣଙ୍କ ଘରେ, ଆସିକିନା ଘାଏ ଆମର ସୋନପୁର ହସ୍ପିଟାଲ ଦେଖୁନ୍ କେତେ ଅବ୍ୟବସ୍ଥାରେ ଚାଲିଛି।
ସୁବର୍ଣ୍ଣପୁର ଜିଲ୍ଲାରୁ ଉମାକାନ୍ତ ବାଗଙ୍କ ରିପୋର୍ଟ, ସବୁଦିନ ଟିଭି।